ଆସନ୍ତାକାଲିକୁ ଅପେକ୍ଷା, ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ଭୁବନେଶ୍ୱରରେ ପୂର୍ବରୁ ୫ଟି କେନ୍ଦ୍ର କରାଯାଇଥିବା ବେଳେ ଏବେ ଏମ୍ସ ହସ୍ପିଟାଲକୁ ସାମିଲ କରି ଟିକାକେନ୍ଦ୍ର ସଂଖ୍ୟା ୬କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଗୋଟିଏ କେନ୍ଦ୍ରରେ ଦୈନିକ ୧୦୦ ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ମୋଟ ୨୬,୦୦୦ ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜିକୃତ କରାଯାଇଛି। ଏମାନଙ୍କ ମଧ୍ୟରୁ କେନ୍ଦ୍ର ସରକାରଙ୍କ ୫,୦୦୦ ସ୍ୱାସ୍ଥ୍ୟକର୍ମୀ ଓ ୨୧,୦୦୦ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ୯,୦୦୦ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାଦାନ କରାଯିବ। ପୁଣି ୨୮ ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଟିକାକରଣ ପୂର୍ବରୁ ବିଏମ୍ସି ହସ୍ପିଟାଲ ବୁଲି ଦେଖିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
କାଲିଠୁ ଆରମ୍ଭ ହେଉଛି। ୫ଟା ହସ୍ପିଟାଲରେ କରାହେଇଥିଲା ଆଣ୍ଡ ଫାଇନାଲି ଆଉ ଡିସାଇଡ଼ ହେଇଛି କି ଏମ୍ସରେ ବି କରାଯିବ। ସୋ କାଲି ୬ଟା ଲୋକେସନରେ ଆମର ଆରମ୍ଭ ହେବ ଆଣ୍ଡ ସବୁ ସେସନରେ ଗୋଟେ ଗୋଟେ ସେସନରେ 100 100 ବେନିଫିସିଆରୀକୁ ଲଞ୍ଚିଂ ଡେରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। Only one type of vaccine ଆମେ ଏଠି କୋଭ୍ୟାକ୍ସିନ୍କୁ ଇଏ କରାଯିବ।